ପ୍ରେମୀଙ୍କୁ ଲାଗିଲା ଝଟକା। ଆଜି ପୁଣି ବଢ଼ିଲା ସୁନା ଦର। ଫେଲ୍ ହେଉଛି ଏକ୍ସପର୍ଟଙ୍କ ଆକଳନ। ଜାନୁଆରୀ 28 ଓ 29 ତାରିଖରେ ସୁନା ଦର ବୃଦ୍ଧି ରେକର୍ଡ ଛୁଇଁବା ପରେ ହଠାତ୍ ହ୍ରାସ ପାଇଥିଲା। ଶନିବାର ବିଶ୍ୱ ବଜାରରେ ସୁନା ଦର ପାଖାପାଖି 7% ହ୍ରାସ ପାଇଥିଲା। ତେବେ ଯେଉଁ ସ୍ପିଡ୍ରେ ସୁନା ଓ ରୂପା ଦର ଲଗାତାର କମିଥିଲା, ଏବେ ପୁଣି ଥରେ ବଢ଼ିବା ଆରମ୍ଭ ହୋଇଛି। ଗତକାଲି 22 କ୍ୟାରେଟ୍ ସୁନା ପ୍ରାୟ 1000 ଟଙ୍କା ବଢ଼ି 1,41,000 ପହଞ୍ଚିଥିଲା। ଏଥିସହ 24 କ୍ୟାରେଟ୍ ସୁନା ବି ପ୍ରାୟ 1,54,000 ପହଞ୍ଚିଥିଲା। କିନ୍ତୁ ଆଜି ଉଭୟ 24 ଓ 22 କ୍ୟାରେଟ୍ ସୁନା ଦର 6000 ଅଧିକ ଟଙ୍କା ବଢ଼ିଛି। 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 6660 ଟଙ୍କା ବୃଦ୍ଧି ହୋଇ 1,60,530 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନା ଦର 6050 ଟଙ୍କା ବଢ଼ି 1,47,150 ଟଙ୍କା ହୋଇଛି। ଅନ୍ୟପଟେ ରୂପା କେଜି ପିଛା 20,000 ଟଙ୍କା ବଢ଼ି 3,20,000 ଟଙ୍କାରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ରାଜଲାଇଭ୍।